ଯେଣିକି ଅଟାରେ ତେଣିକି ଯାଇ। ମୁଁ ଯେଉଁ ଅନୁଷ୍ଠାନରେ ଚାକିରି କରୁଥିଲି, ଆଜି ସେଇ ଅନୁଷ୍ଠାନର ଚାକିରି ପାଇଁ ଲୋକ ଲମ୍ବା ଲାଇନ, ଲମ୍ବା ଧାଡ଼ି ଲଗେଇଛନ୍ତି। କିନ୍ତୁ ସେଇଭଳି ଏକ ଚାକିରି, ନନ୍ ଟ୍ରାନ୍ସଫରେବୁଲ ଚାକିରି, ସେକ୍ରେଟେରିଏଟ ଚାକିରି ଛାଡ଼ି ସମୟର ତାଡ଼ନାରେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଥିଲା। ମୁଁ ତ କହିବି, ଏବଂ ପରବର୍ତ୍ତୀ ସମୟରେ 1990 ମସିହାରେ ରାଇରଙ୍ଗପୁର ଆସିବାକୁ ପଡ଼ିଥିଲା। ମୁଁ ତ କହିବି, ମୁଁ ଜନ୍ମ ହେଇଥିଲି ଉପରବାଡ଼ାରେ, କିନ୍ତୁ ପୁନର୍ଜନ୍ମ ପାଇଛି ରାଇରଙ୍ଗପୁରରେ। ମୁଁ କୌଣସି ଇଚ୍ଛା ପ୍ରକାଶ କରିନାହିଁ ଗୋଟେ ଏମିତି ଏକ ପଦକୁ ଯିବି, ଏମିତି ଏକ ମଣିଷ ହେବି, କିନ୍ତୁ ଗୋଟେ ମଣିଷ ପରି ମଣିଷ ହେବି, ଖାଦ୍ୟ, ବସ୍ତ୍ର, ବାସଗୃହର କୌଣସି ଅସୁବିଧା ନେହୁ, ସେତିକି ମୋର ଚିନ୍ତା ଥିଲା। ମୁଁ କେବେ ଭାବିନଥିଲି ମୁଁ ଗୋଟେ ଏକ ପୋଜିସନରେ ରହିବି ଏବଂ ମୋର ସ୍ୱପ୍ନରେ ବି ମୁଁ ଦେଖିନଥିଲି। କିନ୍ତୁ ସମୟ ବଡ଼ ବଳବାନ, ମୁଁ ତାକୁ ବାରମ୍ବାର କଟ୍ କରୁଛି। 90ରେ ଆସିଲି। ମୋ ପିଲାମାନେ ଯେତେବେଳେ ସ୍କୁଲକୁ ଗଲେ, ମୁଁ ଭାବିଲି କିଛି ଗୋଟେ ଏମିତି ମୁଁ କାମ କରିବି କିଛି, କାହିଁକି ମୁଁ ପାଠ ପଢ଼ିଛି ତ କିଛି ଗୋଟେ ଏମିତି କାମ କରିବି, କିଛି ଲୋକଙ୍କର କାମରେ ଲାଗିବି। ଅନରାରୀ ଭାବରେ ଶିକ୍ଷକତା କଲି ଏବଂ ଏମିତି ଏକ ସ୍କୁଲରେ, ବିଦ୍ୟାଳୟରେ ଶିକ୍ଷକତା କଲି, Shri Aurobindo Integral Education and Research Centre। Shri ଅରବିନ୍ଦଙ୍କର ଆଇଡିଓଲୋଜି, ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ଯୋଉ ବିଦ୍ୟାଳୟ, ସେଥିରେ ମୁଁ ଶିକ୍ଷକତା ହୁଏ। ସେଠି ମୁଁ ବହୁତ ଶିକ୍ଷା ପାଇଛି, ଆଧ୍ୟାତ୍ମିକ ଶିକ୍ଷା ପାଇଛି, ସାମାଜିକ ଶିକ୍ଷା ପାଇଛି, ପିଲାମାନଙ୍କଠୁ ଶିକ୍ଷା ପାଇଛି, ଶିକ୍ଷକଙ୍କଠୁ ଶିକ୍ଷା ପାଇଛି। ବହୁତ ଏଭଳିଆ ସ୍ପିରିଚୁଆଲ ପୁସ୍ତକରୁ ଶିକ୍ଷା ପାଇଛି। କିନ୍ତୁ ବୋଧହୁଏ ସେଠି ବି ବେଶୀ ଦିନ ମୋର ରହିବାର ନଥିଲା। ମୁଁ ଆଜି ସେମାନଙ୍କୁ ଏ ଦୃଷ୍ଟି ମୋର, ମୁଁ ଯେତେବେଳେ ସେଇ ଦିଗକୁ ସାମ୍ନାକୁ ଅନଉଛି, ବହୁତ ଲୋକଙ୍କୁ ମୁଁ ହରେଇଛି। ସେଇ ଲୋକମାନଙ୍କୁ ମୁଁ ଅନ୍ୱେଷଣ କରୁଛି, ଯେଉଁମାନେ ହାତ ଧରିକିରି ମୋତେ ଏଇ ବାଟକୁ ଆଣିଥିଲେ। ସେଇମାନେ ଭଗବାନଙ୍କର ଏକ ନିର୍ଦ୍ଦେଶରେ ବୋଧହୁଏ ମୋ ପାଖକୁ ଆସି ମୋତେ ବାରମ୍ବାର କହୁଥିଲେ, ତୁ ଯୋଉ ରାସ୍ତାରେ ଯାଉଛୁ ସେଟା ବୋଧେ ତୋ ପାଇଁ ନୁହଁ, ତୁ ଏଇ ରାସ୍ତାରେ ଯା। ସେମାନେ ବର୍ତ୍ତମାନ ନାହାନ୍ତି, ମୁଁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ।